ଜୟ ଜଗନ୍ନାଥ ମାଲିକେ। ବର୍ତ୍ତମାନ ଦେଖିପାରୁଥିବେ ବାହାରେ ସକାଳ ଆସିକି ହେଲାଣି, ସକାଳ 6ଟା ଦିନ ହେଇଗଲାଣି। ଆଣ୍ଡ ବାହାରେ କେବେ କୁହୁଡ଼ି ଏବେ ଯାକେ ବି ଅଛି, କୁହୁଡ଼ି ଏବେ ଯାକେ ବି ଅଛି। ସୋ ଆଜି ମୁଁ ଷ୍ଟାର୍ଟ କରୁଛି ମୋର ଏଇଠି ମୋର ମାନେ ବ୍ଲଗ୍। ଆଉ କାଲିର ବ୍ଲଗ୍ ଆଜି ଅଲରେଡ଼ି ସକାଳେ ଅପଲୋଡ଼ ହେଇଯାଇଛି ଆଣ୍ଡ ଆପଣମାନେ ଦେଖନ୍ତୁ ଯଦି ନ ଦେଖିଛନ୍ତି ଏବେ ଯାକେ। ଆଣ୍ଡ ଏ ସେରୋ ସେରୋ ସେରୁ ଆମର ଯାହା ହେଉଛି ସକାଳୁ ସକାଳୁ କାହାକୁ ଗୋଟେ ଦେଖିକି କାହା ପଛେ ଗୋଡ଼େଇଲାଣି। ଦେଖନ୍ତୁ, ଏବେ ଯାକେ ବି କୁହୁଡ଼ି ଏଗୁଡ଼ା ଦେଖୁଛନ୍ତି। ସେରୋ, ଏ କୁଆଡ଼େ କୁଆଡ଼େ କୁଆଡ଼େ, ଶୁଣ। ବଢ଼ିଆ ଭ୍ୟୁ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ମୁଁ ଛାତ ଉପରୁ ଯଦି ଯିବି ଆପଣଙ୍କୁ ଗୋଟେ ବଢ଼ିଆ ଭ୍ୟୁଟା ଦେଖେଇ ପାରିବି। ମାନେ ସକାଳୁ ସକାଳୁ ଛାତ ଉପରେ ଆମର ଏଠି ମାନେ ଆପଣଙ୍କୁ ବହୁତ ବଢ଼ିଆ ଭ୍ୟୁ ଆପଣଙ୍କୁ ମିଳିବ। ସେ ତ ବଡ଼ ମୁଁ ବ୍ଲଗ୍ କରିବିନି, ସେଇ ହାର୍ଡ଼ଲି 9 ମିନିଟ୍ କି 10 ମିନିଟ୍। ଆପଣ ଦେଖନ୍ତୁ କମ୍ପ୍ଲିଟ୍ ଭିଡ଼ିଓ ଆଣ୍ଡ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି ତ। ଆଉ ଯଦି କରିଦେଇଛନ୍ତି, ଗୁଡ୍ ବୟ। ସକାଳୁ ମୁଁ ତ ଜିମ୍ ଯାଏ ଆଉ ମର୍ଣ୍ଣିଂ ୱାକ୍ ବି ବେଳେବେଳେ କରେ, ବଟ୍ ମୋ ହାତଟା ଏବେ ଏତେ ଖରାପ ଅଛି ଯେ ମୁଁ ଯାଇପାରୁନି। କିନ୍ତୁ ୟାର ତ ଏଇଠି ମର୍ଣ୍ଣିଂ ୱାକ୍ ସବୁବେଳେ ହେଇଯାଉଛି ସକାଳୁ। ଏଇଠି ବାରିରେ ଯେତିକି ଫୁଲ ଗଛ ଅଛି, ତାପରେ
ଟିକେ ତୋଳିଦଉନ, ଫୁଲ ଗୁଡ଼ା ଉପରେ ଅଛି ବହୁତ।
ଫୁଲ ତୋଳିକି ୟାର ତ ମର୍ଣ୍ଣିଂ ୱାକ୍ ହେଇ ହିଁ ଯାଉଛି। ଡେଇଁକି ଦେଖିବା, ବାହାର କଲୁ, ଆଣିଲୁ।
ଡେଇଁକି କଣ?
ଡେଇଁକି ଆଣୁ, ଏଇ ଡାଳଟା ଟାଣୁନୁ, ଡେଇଁକି ଆଣୁନୁ। ଜମ୍ପ। ତୁ ସ୍କୁଲରେ କେବେ ହାଇ ଜମ୍ପ, ଲଙ୍ଗ ଜମ୍ପ କେବେ କରିନୁ?
ଲଙ୍ଗ ଜମ୍ପ ଖେଳିଥିଲି ଯେ ସ୍କୁଲ ବେଳେ ନା।
ଆଉ ତ ସେଇଟା ତ ଅଭ୍ୟାସ ନାହିଁ କି? ଆଣେ ଆଣେ, ଏଇଠି ଏଇଟା ଆଣେ।
ଧରିଥାଅ।
गजब बेइज्जती है।
ମୁଁ ଧରିଥିବି ଏମିତି।
କେହି ତୋଳୁନାହାନ୍ତି। ହେଇଯାଉନି। ଆଜି ଅଳ୍ପ ଫୁଲ ନେବି, କାଲି ଅଳ୍ପ ଫୁଲ ନେବି, ନହେଲେ ସବୁ ଫୁଲ ନେଲେ ତା ପରଦିନ ନଥିବ କିଛି।
କାହିଁ, ତାପରେ ପୁଣି ଆଉଥରେ ହେଇଯିବନି?
ତାପରେ ସବୁ ଏ କୁସୁମ ଫୁଲ ସବୁଦିନ ହବ କି?
ଯେଉଁଟା ସବୁ ହେଇଯାଇଛି ସେପଟେ ଅଲରେଡ଼ି ଅଛି, ସେପଟେ ହେଇଯାଇଛି, ଯେଉଁଟା ସବୁ ହେଇଯାଇଛି ସେଟା ନେଇଯା।
ସବୁ ଯାକ ହେଇଯାଇଛି। ମୁଁ କେତେ କିଛି ଦିନ ହେଲା ତୋଳିନି ନା, ସେଥିପାଇଁ। ତ ବଡ଼ ବଡ଼ କିଛିଟା ନେଇଯାଉଛି। ଏଇଟା ସୁନ୍ଦର ଦେଖାଯାଉଛି ନା ସେ ଅରେଞ୍ଜଟା ସୁନ୍ଦର ଦେଖାଯାଉଛି? ମୋତେ ସେଠି ଏଇଟା ଭଲ ଲାଗୁଛି।
ସେପଟେ ଆହୁରି କେତେ ସାରା ଫୁଲ ସବୁ ହେଇଛି ଦେଖନ୍ତୁ।
ଗଛକୁ ଲମ୍ବା କରିଦେଇଛନ୍ତି।
ହଁ, ପୁରା ବାରିଘର ସେମିତି ଏମିତି ଫୁଲ ଏମିତି ରହିଲେ ଟିକେ ଗ୍ରିନେରୀ ରହିଲେ, ଗ୍ରିନେରୀ ରହିଲେ ଟିକେ ଭଲ ଲାଗେ।
ଚାରିକର ସାଇଡ଼ରେ ଅଛି ପୁରା।
ସେଥିପାଇଁ ଆମର ଚାରିପଟେ ସବୁ ଗ୍ରିନେରୀ ଆପଣମାନେ ଦେଖିବାକୁ ପାଇବେ ଏମିତି ସବୁ। ଏଠି ଦେଖନ୍ତୁ, ଚାରିପଟେ ଏତେ ସାରା ଫୁଲ ଲାଗିଛି। ତୋଳ ଯେତେ ଯାହା ତୋଳିବା କଥା। କେଉଁଟା? ହଁ, ଏଇଠି ମୁଁ ତ ଏଇପଟେ ଚଢ଼ିକି ଯାଉଛି, ତଳ ପଟେ ତ ମୁଁ ଯାଉନି।
ଦେଖ।
ଏଇଠି ଦେଖ, ଏଇଠି ଦେଖନ୍ତୁ, ଗୁଆ ଗଛରେ ଏଇଠି ହେଲାଣି ସବୁ ଛୋଟ ଛୋଟ ଗୁଆ ଗୁଡ଼ା।
ସେଇଟା ନୁହେଁ।
ଆଉ?
ସେଇଟା ଆଉ ହବନି। ଏଇଟା ଫାଷ୍ଟ ଗଛରେ ଫାଷ୍ଟ ଏଇଟା ହେଇକି ଏଇଟା ମରିଯାଏ।
ଆଉ? ଆଉ ହବନି?
ଏଇଠି ଅଛି ଦେଖିବ।
ମାନେ ଏ ଗଛ ସରିଗଲା?
ନାଇଁ, ସେଇଟା ନୁହେଁ, ସେଇଟା ସେଇଟା ହବନି।
ମାନେ ଏ ଗଛରେ ହବନି? ମାନେ ଗଛରେ ଟୋଟାଲି ହବନି ଆଉ?
ସେଇଟା ଆଉ ହବନି।
ହଁ, ମାନେ ଗଛରେ ହବ ତ?
ନୂଆ ନୂଆ ହଉନି ନା, ସେଇଟା ହବ।
ହଁ, ଏ ଗଛରେ ମାନେ ହବ ତ?
ହଁ, ଗୋଟେ ଫାଷ୍ଟ ହେଇକି ମରିଯିବ।
ହଉ, ତାହେଲେ ଏଇଟା ତାହେଲେ ହବ।
ହଁ, ସେଇଟା।
ଏଇ ଛୋଟ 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 ଦେଖନ୍ତୁ।
ୟା ଭିତରେ ଏଠି ପାଳଙ୍ଗ ଶାଗ ହେରିକା ସବୁ ହେଇଛି। ଏଇଠି ଦେଖନ୍ତୁ, ଭିତରେ ସବୁ ପାଳଙ୍ଗ ଶାଗ, ତା ଭିତରେ ଏଠି ମୂଳା ଗୁଡ଼ା ଲାଗିଛି। ମାନେ ଏତେ ସାରା ପୂଜା ଖାଲି ଆମ ଠାକୁର ଘରେ ପୂଜା ହବ ନା ପୁରା ମନ୍ଦିରଟା ପୂଜା ହବ?
ନାଇଁ।
ଏତେ ସାରା ଫୁଲ।
ଠାକୁର ଘର ମୋର। ଫିର ବି ଦେଖ କେତେ ଫୁଲ ମୁଁ ଛାଡ଼ିଛି।
ସେଇଆ ପା ମୁଁ କହୁଛି।
ଗଛରେ ଅଛି ସବୁ ଫୁଲ। ମୁଁ କିଛି କିଛି
ମାନେ ତୁ ସବୁ ଗଛରୁ ଟିକେ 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 ନଉଛୁ, କାହିଁ କାଳେ କୋଉ ଗଛର ମନ
ବାସି ହେଇଯିବ ନା ସେ, ଆଉ ଥୋଇ ଆଉ ସେ ପୁରା ଇଏ ହେଇଯିବ, ନଷ୍ଟ ହେଇଯିବ।
ପାଣି ବର୍ତ୍ତମାନ ଦିଆହେଲା ସବୁ।
ବାପା, ଦିଟା ମୂଳା ଆଣୁନ, ଖାଇବ।
ଫୁଲ ତୋଳିକି ଆଣିଛୁ, ଭଗବାନ ପୁରା ଏକାଥରକରେ ଖୁସି ହେଇଯିବେ ନାଇଁ କି?
ମୋର ଆଜି ଠାକୁର ଘର ସୁନ୍ଦର ଦେଖାଯିବ। ମାନେ ଏତିକି ଫୁଲ ଆଣିଛି, ଆଠୁ ଆହୁରି କେତେ ଫୁଲ ମୁଁ ଛାଡ଼ିକି ଆସିଛି। ସକାଳୁ ପୂଜା ସାରିଲା ପରେ ଫାର୍ଷ୍ଟ କାମ ମୋର ହେଉଛି ରୋଷେଇ କରିବା। ରୋଷେଇ ମାନେ କ'ଣ? ସକାଳ ବ୍ରେକଫାଷ୍ଟ ବାପା ଖାଆନ୍ତି ପଖାଳ, ତାଙ୍କର ପଖାଳ ସାଙ୍ଗରେ କିଛି ବି ତାଙ୍କର ହେଲେ ଚଳିବ, କିନ୍ତୁ ଖାସ୍ ଯଦି ବଡ଼ି ଚୁରା ତ ନାହିଁ, ବଡ଼ି ଭଜା, ଗୋଟା ବଡ଼ି ଭଜା, ଆଉ ନହେଲେ ଆଳୁ ଛୁଇଁ ଭଜା, ନହେଲେ ଶାଗ ଭଜା, କିଛି ବି କରିଦିଅ, ଆଇଦର ଆଳୁ ଭର୍ତ୍ତା ବି ଚକଡ଼ି ଦିଅ, ତାଙ୍କର ପଖାଳ ହେଇଯିବ। ଦେନ୍ ମମିଙ୍କର ରୁଟି ଆଉ କ୍ଷୀର ତାଙ୍କର କମ୍ପଲସରି। ଦେଖାଯାଉ, ଏବେ ଶାଗ ଭାଜିବି। ଆପଣ ଟସଲା ଟସଲା ଫୁଲ ନେଇକି ଯିବି।
ମାଳ ଗୋଟେ କରିଦେବୁ ଆଗ। ମାଳଟା ଏମିତି ଦିଆହବ ନା ତାକୁ।
କୁସୁମ ଫୁଲ ମାଳ ଦେଖିବା।
ମାଳ ଟିକେ କରିଦେବୁ, ତାପରେ ଏତେ କଣ ଝୁଣା ଫୁଲ ପଛେ।
ଏଇ ସଂକ୍ରାନ୍ତି 15 ତାରିଖ ଦିନ ଯିବା ମନ୍ଦିର।
ନା ନା ନା, ଆ ତାତିଗଲା ରେ ଭାଇ, ଚେଙ୍କ ଲାଗିଗଲା ମତେ। ସେଇଟା ଚେଙ୍କ ଲାଗିଗଲା ବେ। ଆ ଏଇ ସାଇଡ୍, ହଁ, ପୁରା ହାତଟା ମୋର ପୁରା। ନାଇଁ ନାଇଁ, କେବଳ ଏଇ ସୋଲ୍ଡରଟା ଖାଲି, ଏଇ ଜାଗାଟା ଖାଲି।
ସୋଲ୍ଡର ପୁଣି ତ ଗଞ୍ଜି।
ନାଇଁ ନାଇଁ, ଏଇ ଜାଗାଟା ଖାଲି ଦେ, ଏଇ ଜାଗାଟା ଦେ। ଦଟା ଏମିତି ମୋର ପୁରା ଅବସ୍ଥା ଯାଇଛି।
କେମିତି କ'ଣ ହେଲା କି?
କ'ଣ ହେଲା ସେଟା ଗୋଟେ ବାଜିକି ଯେମିତି ହେଇଯାଇଛି। ଆଉ ଏଇ ଚୁଟିଟା ଟିକେ କାଟିକି ଆସିବା, ବହୁତ ମାନେ ସୋଦା ଶୁଣିଲେଣି ଘରେ ଏଇ ଯୋଉ।
ଏ ଚୁଟି ପୁରା ଭାଲୁ ଭଳିଆ ଦେଖାଯାଉଛି।
ଭାଲୁ ଭଳିଆ କ'ଣ ଦେଖାଯାଉଛି?
ନା, ଦେଖୁନୁ, ଏଡ଼େ ଏଡ଼େ ଚୁଟି କ'ଣ ପୁଅ ପିଲା ରଖନ୍ତି?
ଆଉ କ'ଣ ଝିଅ ପିଲା ରଖନ୍ତି? ପୁଅ ପିଲା କେତେ ବଡ଼ ବଡ଼ ପୁଅ ପିଲା କେତେ ବଡ଼ ବଡ଼ ଚୁଟି ରଖିଛନ୍ତି?
କାହାଠୁ ଶିଖିଲୁ? ଛୋଟ ଛୋଟ ଚୁଟି ରଖି ମୁଁ ସୁନ୍ଦର ଦେଖାଯାଉଛି, ଦାଢ଼ି ରଖିଛୁ।
ଆଜି ବି ଦାଢ଼ି ଚୁଟି ସବୁ ଛୋଟ ଛୋଟ କରିଦେଇ ଆସିବି। ମୋର ବର୍ତ୍ତମାନ ବ୍ରେକଫାଷ୍ଟ ରେଡ଼ି। ଏଇଟା ହେଉଛି ରୁଟି, ରୁଟିରେ ହାଲକା ହାଲକା ଘିଅ ମରା ହେଇଛି ତା ସହିତ। ଆଣ୍ଡ I Hope ଆପଣମାନେ ବି ଖାଉଥିବେ ରୁଟି ସହିତ ଶାଗ ଭଜା। ଶାଗ ଭଜାରେ ବଡ଼ି ଆଉ ଆଳୁ ପଡ଼ିକି। ବଢ଼ିଆ। ମୁଁ ଜଲ୍ଦି ଜଲ୍ଦି ମୁଁ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରୁଛି, ତାପରେ ଆମେ ଦେଖା ହେବା। ଆଉ କ'ଣ କହୁଛନ୍ତି? Stay tune.
I get all my favorite beauty products from Nykaa, India's leading beauty destination.
ଅମଲକିଆ ଛୁଆ। ଛାତ ଉପରକୁ ଆସିଥିଲା ଲୁଗା ଶୁଖେଇବାକୁ। ଲୁଗାଟା ଶୁଖେଇକି ମୋତେ ଫୋନ୍ କରି ତଳୁ ଡାକୁଛି, ଆସୁ ରିଲ୍ସ ବନେଇବି।
ତଳକୁ ଡେଇଁ ପାରିବ?
ତଳୁ କାହିଁ, ମୁଁ କାହିଁ ଡେଇବି?
ମୁଁ କହୁ ସପୋଜ।
ଆଁ ସପ୍
ହଁ, ସେମିତିରେ ବି।
ମୁଁ କାହିଁ ତଳୁ କାହିଁ ଡେଇବି?
ଆରେ କିଛି ନାହିଁ।
ଏ ଲୁଗା ଶୁଖିବାକୁ ଆସିଥିଲା, ଏବେ ତଳୁ ଡେଇଁ ବାହାରିଲାଣି। ଆଉ ତୁ ତଳୁ ଡେଇଁଲେ ରିଲ୍ସ ପୁଣି କେମିତି ବନେଇବୁ?
ଏଥିରେ ଗୋଡ଼ ହିଁ ଭାଙ୍ଗିବନି।
ତଳୁ ଡେଇଁଲେ ରିଲ୍ସ ପୁଣି କେମିତି ବନେଇବୁ?
ଦେଖୁନ, ବହୁତ ବହୁତ ମାନେ ବହୁତ କମ୍।
ହଉ ଛାଡ଼ନ୍ତୁ, ମୁଁ ତାର ଦୁଇ ଚାରିଟା ରିଲ୍ସ ଯାଉଛି ବନେଇଦେବି। ରିଲ୍ସ ବନେଇକି ମୁଁ ଆଉ କହୁଥିଲି ମୋତେ ରିଲ୍ସ ବନେଇବି।
ଏମିତି ରିଲ୍ସ ବନେଇବି ମୁଁ? ରିଲ୍ସ ମାନେ ମୁଁ କହିଲି ଫଟୋ ଉଠେଇବି।
ବାହାରେ ଠିକ ବଗ ବଗି ଦେ।
ସତ କଥା।
ଛୋଟୁ।
ଚାଲିପାରୁନି। କେତେ ଲୋକ ଗଲେ ଦେଖିବୁ ସେଠି।
ମନ୍ଦିର ତ।
ହଁ।
ବର୍ତ୍ତମାନ ମୁଁ ଗାଧେଇକି ଯିବି।
ଗାଧେଇ ସେ ରହିବେ ବେଶୀ?
ହଁ, ମୁଁ ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିବି। କେତେ ସମୟ ଲାଗିବ ମୋତେ?
ଏ ଯୋଉ ଶନି ମନ୍ଦିର ପ୍ରତିଷ୍ଠା ହଉନି, ଶନି ମନ୍ଦିର ପ୍ରତିଷ୍ଠା ପାଇଁ କଣ ଠାକୁର କଣ ଆଉ?
ଶନି ମନ୍ଦିର ନୁହଁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ ନୁହଁ, ଜୟ ଶ୍ରୀରାମଙ୍କର ହଉଛି 17 ତାରିଖ।
ଶନି ମନ୍ଦିର ଘର ତିଆରି ସରିଲାଣି, ସବୁ ସରିଲାଣି।
ଜୟ ଶ୍ରୀରାମଙ୍କର 22 ତାରିଖ ଦିନ ଆମର ଏଇଠି ଗାଁରେ କୀର୍ତ୍ତନ ଫୀର୍ତ୍ତନ କରୁଛନ୍ତି। ଜୟ ଶ୍ରୀରାମ ନା ଆଜି ଶନି ମନ୍ଦିର ଯୋଉ ପ୍ରତିଷ୍ଠା ହଉଛି, ଠାକୁର କଣ ଯଜ୍ଞ ଫଜ୍ଞ ହବା ପାଇଁ କି କଣ?
ହଁ, ହଉ, ବର୍ତ୍ତମାନ ମୁଁ ଗାଧେଇକି ଯିବି।
ତମେ ଗଲା ବର୍ଷ ଠାକୁର ବଇଥିବେ।
ଭଗବାନଙ୍କୁ।
ଭଗବାନ।
ମୋ ଫେଭରାଇଟ୍ କାକୁଡ଼ି ସାଲାଡ଼ ଗୋଟେ ବନଉଛି ପୁରା। ଦେଖନ୍ତୁ, ଲଙ୍କା ପୁରା ପକେଇକି ଲଙ୍କା। ମୋ ଲଞ୍ଚ ହେଉଛି ଭାତ, ଡାଲମା, ଶାଗ, ଆଚାର, ପାମ୍ପଡ଼, ଫେଭରାଇଟ୍ ସାଲାଡ଼। ଭାତ ଆଜ୍ଞା, ଭାତ, ଡାଲମା।
क्योंकि जब पोषण पूरा होगा तभी तो ग्रोथ पूरी होगी।
ଏ ଆଗ ସାଲାଡ଼ ଆଉ। ଆଉ କଥା ହେବା କ'ଣ, ଏତିକି ରହିଲେ ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ, ନା କ'ଣ କହୁଛନ୍ତି?